ବିରାଟ କୋହଲିଙ୍କ ସ୍ଥାନ ପୂରଣ କରିପାରୁନି ଟିମ୍ ଇଣ୍ଡିଆ। ସୂଚନା ଅନୁସାରେ ଟି-20 ବିଶ୍ୱକପ୍ ସୁପର 8ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ବରଣ କରିବା ପରେ ଭାରତୀୟ ଦଳରେ ବ୍ୟାଟିଂରେ ଥିବା ଦୁର୍ବଳତା ପୁଣି ପଦାରେ ପଡ଼ିଯାଇଛି। ଗ୍ରୁପ୍ ପର୍ଯ୍ୟାୟରେ ଯେଉଁ ଦୁର୍ବଳତା ଦେଖାଯାଇଥିଲା, ତାହାର ଭରପୂର ସୁଯୋଗ ନେଇଛି ଦକ୍ଷିଣ ଆଫ୍ରିକା। ତେବେ ଭାରତୀୟ ଦଳର ଏହି ଦୁର୍ବଳତା ଆରମ୍ଭ ହୋଇଥିଲା 2024ରେ ବିରାଟ କୋହଲିଙ୍କ ଅବସର ପରେ। ଆଜିକାଲି ଭାରତୀୟ ବ୍ୟାଟରମାନେ ଏକ ଅତି ଆକ୍ରାମକ ଆଭିମୁଖ୍ୟ ରଖି ଖେଳୁଥିବା ବେଳେ ପୂର୍ବରୁ 3 ନମ୍ବରରେ ଆସି ବିରାଟ କୋହଲି ଯେଉଁ ସୁରକ୍ଷା ଜାଲ ପ୍ରଦାନ କରୁଥିଲେ, ତାହାର ଅଭାବ ଅନୁଭବ ହେଉଛି। ଓପନରମାନେ ବିଫଳ ହେଲେ ଏହି ସୁରକ୍ଷା ଜାଲ କାମରେ ଆସୁଥିଲା। ବର୍ତ୍ତମାନ 3 ନମ୍ବରରେ ଆସୁଥିବା ତିଲକ ବର୍ମା ଏହି ଅଭାବ ପୂରଣ ପାଇଁ ଉଦ୍ୟମ କରୁଥିଲେ ବି ସେ ବିରାଟଙ୍କ ପରି ସଫଳ ହୋଇପାରୁନାହାନ୍ତି। ଚଳିତ ବିଶ୍ୱକପରେ ଏପର୍ଯ୍ୟନ୍ତ ତିଲକ ବର୍ମାଙ୍କ ସ୍କୋର ହେଉଛି 25, 25, 25, 31 ଓ 1। ବିରାଟ ଯେପରି ପରିସ୍ଥିତି ଓ ପିଚକୁ ଦେଖି ନିଜର ବ୍ୟାଟିଂ କୌଶଳ ଓ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତି, ତାହା ଏବେ ଆଉ ନାହିଁ। ଅଧିକାଂଶ ବ୍ୟାଟର କେବଳ ଛକା ଚୌକା ମାରିବାକୁ ଉଦ୍ୟମ କରୁଛନ୍ତି। ପରିସଂଖ୍ୟାନ ଅନୁସାରେ ଟି-20 ବିଶ୍ୱକପ୍ ଇତିହାସରେ ଭାରତ ଏପର୍ଯ୍ୟନ୍ତ ତିନିଥର 160ରୁ ଅଧିକ ଲକ୍ଷ୍ୟରେ ସଫଳ ପଶ୍ଚାତଧାବନ କରିପାରିଛି। ଏହି ତିନୋଟି ସଫଳ ପଶ୍ଚାତଧାବନ ପଛରେ ବିରାଟ କୋହଲିଙ୍କ ହାତ ରହିଛି। ପ୍ରଥମଟି ଆସିଥିଲା 2014 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ବିରାଟଙ୍କ 34 ବଲ୍ 72 ରନ୍ ପାଳି ଯୋଗୁଁ ଭାରତ 173 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଦ୍ୱିତୀୟଟି ଆସିଥିଲା 2016ରେ, ଯେତେବେଳେ ଅଷ୍ଟ୍ରେଲିଆ ଭାରତ ଆଗରେ 161 ରନ୍ର ଲକ୍ଷ୍ୟ ରଖିଥିଲା ଓ ବିରାଟଙ୍କ 82 ରନ୍ ବଳରେ ଭାରତ ଲକ୍ଷ୍ୟ ହାସଲ କରିଥିଲା। ତୃତୀୟଟି ହେଉଛି 2022 ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ବିରାଟ ଖେଳିଥିବା 82 ରନ୍ର ପ୍ରସିଦ୍ଧ ପାଳି। ଏହି ମ୍ୟାଚରେ ଭାରତ 160 ରନ୍ର ଲକ୍ଷ୍ୟ ହାସଲ କରିଥିଲା।